ଲକଡାଉନ ସମୟରେ ବୈପାରୀଗୁଡ଼ା ପୋଲିସର ସଫଳତା। ଟାଟା 407 ଗାଡ଼ିରୁ ବାହାରିଲା ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ଲକଡାଉନ ପାଇଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଦେବା ନେବା ପାଇଁ ସରକାରଙ୍କ ପକ୍ଷରୁ ମାଲ ପରିବହନ ଗାଡ଼ି ରାସ୍ତାରେ ଯାତାୟାତ କରୁଥିବା ସମସ୍ତଙ୍କୁ ନଜର ରଖିଥିବା ବେଳେ ଗଞ୍ଜେଇ ବେପାରୀମାନେ ଏହାର ସୁଯୋଗ ନେଇ କାରବାର ଚଳାଇବା ଯୋଜନା କରୁଥିବା ବେଳେ ବୈପାରୀଗୁଡ଼ା ଥାନାରେ ନୂତନ ଭାବେ ଯୋଗଦାନ କରିଥିବା ଓଆଇସି ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ହାତରେ ପଡ଼ିଯାଇଛନ୍ତି। ଲକଡାଉନ ପାଇଁ ବୈପାରୀଗୁଡ଼ା ଥାନା ଅଞ୍ଚଳରେ ଯାନବାହନ ଯାଞ୍ଚ କଡ଼ାକଡ଼ି ଚାଲିଥିବା ସମୟରେ ଟାଟା 407 ଗାଡ଼ିରେ କୋଭିଡ-19 ଲେଖି ଗାଡ଼ି ଚାଳକ ଏହାର ସୁଯୋଗ ନେଇ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଆଜି ବୈପାରୀଗୁଡ଼ା ପୋଲିସ ହାବୁଡ଼ରେ ପଡ଼ିଯାଇଛି। ବୈପାରୀଗୁଡ଼ା ଥାନା ପରିସରରେ ଜୟପୁର ଏସ୍ଡିପିଓ ବିମଳ ବ୍ରହ୍ମା ଏବଂ ବୈପାରୀଗୁଡ଼ା ଓଆଇସି ଅଂଶୁମାନ ଦ୍ୱିବେଦୀ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଯେ ବୈପାରୀଗୁଡ଼ା ପୋଲିସ ରାତ୍ରିକାଳୀନ ଯାନ ଯାଞ୍ଚ କରୁଥିବା ସମୟରେ ଟାଙ୍ଗଣୀଗୁଡ଼ା ପଟରୁ ଜୟପୁର ଅଭିମୁଖେ ଯାଉଥିବା 407 ଗାଡ଼ି ପୋଲିସ ଗାଡ଼ିକୁ ଦେଖି ରାସ୍ତା ଉପରେ ହିଁ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହେବାରୁ ପୋଲିସ କର୍ମଚାରୀମାନେ ଗାଡ଼ି ପାଖକୁ ଯାଇ ଯାଞ୍ଚ କରିବା ସମୟରେ ଦେଖିବାକୁ ପାଇଥିଲେ ଯେ ଗାଡ଼ି ଭିତରେ 41ଟି ବଡ଼ ବଡ଼ ଗଞ୍ଜେଇ ବସ୍ତା ରହିଥିବା ଜାଣି ପୋଲିସ ଗାଡ଼ିକୁ ଜବତ କରିଛି। ବୈପାରୀଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଟାଟା 407 ଗାଡ଼ି ନମ୍ବର OR 10 J 8897ରୁ ଗଞ୍ଜେଇ ବାହାର କରି ଓଜନ କରାଯାଇଛି। ଗାଡ଼ି ଭିତରୁ 997 କେଜି ଗଞ୍ଜେଇ ରହିଥିବା ବୈପାରୀଗୁଡ଼ା ଥାନା ଅଧିକାରୀ ଅଂଶୁମାନ ଦ୍ୱିବେଦୀ ସୂଚନା ଦେଇଛନ୍ତି।
ଗତକାଲି ରାତିରେ ବୈପାରିଗୁଡ଼ା ଥାନା ପୋଲିସ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ଅଚାନକ ଦେଖିଲା ଯେ ଗୋଟେ ସାମ୍ନା ଟାଙ୍ଗିଗୁଡ଼ା ପଟୁ ଗୋଟେ ଟ୍ରକ୍ ବୈପାରିଗୁଡ଼ା ଆଡ଼କୁ ଆସୁଛି ଏବଂ ସେଇ ଟ୍ରକ୍ ଡ୍ରାଇଭର ସାମ୍ନାରେ ପୋଲିସ ପେଟ୍ରୋଲିଂ ଟିମ୍କୁ ଦେଖି ହଠାତ୍ ଗାଡ଼ି ରଖିଦେଇ ଗାଡ଼ିରୁ ଓହ୍ଲେଇ ଦୌଡ଼ି ପଳାଇଗଲା। ତେଣୁ ପୋଲିସ ଟିମ୍ର ସନ୍ଦେହ ହେଲା। ସେମାନେ ଯାଇକି ଗାଡ଼ିକୁ ତନଖି କରିବାରେ ସେଥିରେ ପ୍ରାୟ 41 ବସ୍ତା ଗଞ୍ଜେଇ ଥିବାର ଜଣାପଡ଼ିଲା ଏବଂ ପରବର୍ତ୍ତୀ ସମୟରେ ସେ ଗାଡ଼ିକୁ ସେଠାରେ ଡିଟେନ୍ କରାଗଲା। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଉପସ୍ଥିତିରେ ତା ସବୁ ଓଜନ କରିବାରେ ପାଖାପାଖି 1 ଟନ୍ ଅର୍ଥାତ୍ 997 କେଜି ଗଞ୍ଜେଇ ଥିବାର ଜଣାପଡ଼ିଲା ଏବଂ ଖୁବ୍ ଶୀଘ୍ର ଆମେ ଆସାମୀ ଏବଂ ଯିଏ ଚାଲାଣ କରୁଥିଲା ତାକୁ ଧରିବା ପାଇଁ ଆମେ ତଦନ୍ତ ଜୋରଦାର କରିଛୁ ଏବଂ ଏହି କେସ୍ର ତଦନ୍ତ ଭାର ବୈପାରିଗୁଡ଼ା ଥାନା ଅଧିକାରୀ ଅଂଶୁମାନ ଦ୍ୱିବେଦୀ, ଯିଏ ଡିଏସ୍ପି ଅଛନ୍ତି, ସେ ତଦନ୍ତ ଭାର ନେଇଛନ୍ତି।
ସାର୍, ଗାଡ଼ି କେଉଁଠୁ ଆସି କେଉଁଠୁ ଯାଉଥିଲା ଅନୁମାନ କରୁଛନ୍ତି ଆପଣ?
ସମ୍ଭବତଃ ଗାଡ଼ି ଜୟପୁର ରାସ୍ତା ପଟେ ଆଡ଼କୁ ଯାଉଥିଲା। ତଥାପି ଅନୁସନ୍ଧାନ ଜାରି ରହିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଖବର କେମିତି ପାଇଲେ ସାର୍? କ'ଣ
ପେଟ୍ରୋଲିଂ, ଏହା ଏକ ରୁଟିନ୍ ପେଟ୍ରୋଲିଂ ଥିଲା। ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଗାଡ଼ି ଯେତେବେଳେ ସାମ୍ନାସାମ୍ନି ହେଇଗଲା, ଗଞ୍ଜେଇ ଗାଡ଼ି ପୋଲିସ ଗାଡ଼ି ଦେଖିଲା, ସେହି ସମୟରେ ଏଇ ଗଞ୍ଜେଇ ଧରିବା ସଫଳତା।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ ଗଞ୍ଜେଇ?
ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷ ହେଇପାରିବ ବୋଲି ଅନୁମାନ କରାଯାଉଛି।
ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।